ଦାଦନ ଖଟିବାକୁ ଯାଇ ନିଖୋଜ। ଦାଦନ ଖଟିବା ପାଇଁ ବାଙ୍ଗାଲୋର ଯାଇଥିବା ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଆମ୍ବପଳାଶ ଗାଁର ବିଭୂତି ସ୍ୱାଇଁ ଗତମାସ 8 ତାରିଖରୁ ନିଖୋଜ ଅଛନ୍ତି। 3 ମାସ ତଳେ ସେ ଦାଦନ ଖଟିବାକୁ ବାଙ୍ଗାଲୋର ଯାଇଥିଲେ। ବାଙ୍ଗାଲୋରରେ ଏକ ଲାଇଫ ଫର୍ଣ୍ଣିଚର କମ୍ପାନୀରେ କାର୍ଯ୍ୟ କରୁଥିଲେ। ବିଭୂତି ନିଖୋଜ ଥିବା ନେଇ ପ୍ରଶାନ୍ତ ଦେହୁରୀ ନାମକ ବ୍ୟକ୍ତି ତାଙ୍କ ଘରକୁ ଫୋନ କରିଥିଲେ।
ମୋ ସ୍ୱାମୀ 3 ମାସ ହେଲା ଯାଇଥିଲେ ବାଙ୍ଗାଲୋର, ଯେ ଆଜିକି ମାସେ ହେଲା ନାହାନ୍ତି, ତାଙ୍କର କିଛି ଖୋଜ ଖବର ମିଳୁନି। ତାପରେ ଫେସବୁକରେ ଛାଡ଼ିଥିଲେ, ଏଇ ପର୍ଯ୍ୟନ୍ତ ଥାନାରେ ଏଫଆଇଆର ଦେଇଥିଲେ, ସେମାନେ କିଛି ବୁଝିଲେନି। ଆଉ ଏତିକି ଆଶ୍ୱାସନାକୁ ଏତିକି ନିବେଦନ କରୁଛି ଯେ କୋଉଠି ଖୋଜିକି ବାହାର କରନ୍ତୁ।
ଏ ସଂକ୍ରାନ୍ତୀୟ ଗୋଟେ ଅଭିଯୋଗ ମୁଁ ଶନିବାର ପାଇଛି ଏବଂ ଆମେ ଜିଲ୍ଲା ଶ୍ରମ ଅଧିକାରୀ ଏବଂ SDPO କାମାକ୍ଷାନଗରଙ୍କୁ ଆ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ସେଟାକୁ ପ୍ରେରଣ କରିଛୁ। ଜିଲ୍ଲା ଶ୍ରମ ଅଧିକାରୀ ସେ ସମ୍ପୃକ୍ତ ଡିପାର୍ଟମେଣ୍ଟକୁ ଅବଗତ କରାଇବେ ଏବଂ ଏଇଟା ସରକାରୀ ଲେବୁଲରେ ଟେକଅପ୍ କରାଯିବ।